ବାସୁଥିଲା, ଏବେ ଗନ୍ଧାଇଲା। ଟାଟା ପାୱାର ବିରୋଧରେ ବିଜେଡିର ଗର୍ଜନକୁ ନେଇ ବଡ଼ ପ୍ରଶ୍ନ। ବିଜେପି କହିଲା, ପ୍ରଥମେ ଉତ୍ତର ଦିଅ, ପରେ ପ୍ରଶ୍ନ କରିବ। ଅରୁଣ ଦିବ୍ୟଶଙ୍କର ମିଶି ପ୍ରଶ୍ନ କଲେ, ଉତ୍ତର ଦେଲେ ନିହାର ମହାନନ୍ଦ। ନିହାର କେବଳ ଉତ୍ତର ଦେଲେ ନାହିଁ, ବରଂ ଦିବ୍ୟଶଙ୍କର ମିଶ୍ରଙ୍କ ଭୂମିକାକୁ ନେଇ ଉଠାଇଲେ ପ୍ରଶ୍ନ। ନବୀନଙ୍କ ଶାସନ ଅମଳରେ ଆରମ୍ଭ ହୋଇଥିଲା ସ୍ମାର୍ଟ ମିଟର। ବିଜେପିର ପ୍ରଶ୍ନ, ସାଧାରଣ ଜନତାଙ୍କ ସ୍ୱାର୍ଥ ଦେଖ, ରାଜନୀତି କର ନାହିଁ। ଟାଟା ପାୱାରକୁ ନେଇ ରାଜନୀତିରେ ଝଡ଼, ମୁହାଁମୁହିଁ ବିରୋଧୀ ବିଜେଡି ଓ ଶାସକ ବିଜେପି। ଟାଟା ପାୱାରକୁ ନେଇ ଦୁଇ ଦଳ ମଧ୍ୟରେ ଗୋହି ଖୋଳାଖୋଳି। ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ପଚାରିଲା ବିଜେଡି, ଆଉ ଉତ୍ତର ଶୁଣାଇଲେ ବିଜେପି। 24 ବର୍ଷ ଶାସନରେ ଥିବା ବିଜୁ ଜନତା ଦଳ ଏବେ ପ୍ରତ୍ୟେକ କଥାରେ ପ୍ରଶ୍ନ ଉଠାଇ ସରକାରଙ୍କୁ ଅଡୁଆରେ ପକାଇବାକୁ ଚେଷ୍ଟା କରୁଥିବା ବେଳେ ଏବେ ନିଜେ ଫସି ଯାଉଛି କି? ନୟାଗଡ଼ର ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଅରୁଣ ସାହୁ ପ୍ରଶ୍ନ ଉଠାଇ କହିଥିଲେ, ସ୍ମାର୍ଟ ମିଟର ଲଗାଇ ରାଜ୍ୟବାସୀଙ୍କୁ ଶୋଷଣ କରୁଛି ବିଜେପି ସରକାର। ଆଉ ରାଜ୍ୟ ସରକାର ଏବଂ ଟାଟା ପାୱାର ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଅଧିକ ମୂଲ୍ୟ ଦେଇ ସ୍ମାର୍ଟ ମିଟର କିଣିବାର କ'ଣ ରହିଛି ଆବଶ୍ୟକତା? ସେପଟେ ବିଜେଡିର ପ୍ରଶ୍ନର ଉତ୍ତରରେ ବିଜେପି ବିଧାୟକ ନିହାର ମହାନନ୍ଦ କହିଛନ୍ତି, ଟାଟା ପାୱାରକୁ ବିଜେଡି ସରକାର ଅହେତୁକ ଅନୁକମ୍ପା ଦେଖାଇଛି। ଟାଟା ପାୱାରକୁ ଆଣିଥିଲେ କିଏ? ବିଜେଡି ଦଳ ଟାଟା ପାୱାରକୁ କେତେ ଅନୁକମ୍ପା ଦେଖାଇଥିଲା? ରାଜ୍ୟ ସରକାର ଓ ଟାଟା ପାୱାରର ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ନିରୀହ ଉପଭୋକ୍ତା। ପ୍ରଥମେ ନିଜର ଉତ୍ତର ଦିଅ, ତାପରେ ପ୍ରଶ୍ନ। ସ୍ମାର୍ଟ ମିଟର ବିଜେଡି ଆଣିଥିଲା।
ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? କାହା ସ୍ୱାର୍ଥରେ ପଛଘୁଞ୍ଚା ଦେଉଛନ୍ତି? ମୁଁ ପଚାରିଛି, ବ୍ୟବସାୟିକ ସ୍ୱାର୍ଥ ବଡ଼ ନା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ବଡ଼? ସେ ପ୍ରଶ୍ନର ଉତ୍ତର ରଖିବେ। ଯଦି ସିଏଜି ଅଡ଼ିଟ୍ ହେଇଯିବ, ତାହେଲେ ସ୍ୱାର୍ଥଟା କାହାର ବଡ଼ ସେଇଟା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ।
ନିଶ୍ଚିତ ଅଡ଼ିଟ୍ ହେବା ଲାଗି କି ତ ମନା ନାଇଁ କରି, ସରକାର ତ ଟିକେ ଇଏ କରୁଛନ୍। ସିଆର୍ସି ତାଙ୍କର କହିବାର ହିସାବରେ। ଆଉ ସ୍ମାର୍ଟ ମିଟରର କଥା, ସ୍ମାର୍ଟ ମିଟର କିଏ ଆଣିଥିଲା? ସେମାନେ ହିଁ ତ ନେଇକି ଆସିଥିଲେ ନା।
କେବଳ ଅରୁଣ ସାହୁ ନୁହନ୍ତି, ପୂର୍ବତନ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ବିଦ୍ୟୁତ ବିଲ୍ର ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରିଥିଲେ। ସେପଟେ ଦିବ୍ୟଶଙ୍କର ମିଶ୍ରଙ୍କ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛି ବିଜେପି। ଦଳ କହିଛି, ବ୍ୟବସ୍ଥା ଠିକ୍ସେ ଚାଲିଛି। ନିଜର ଅସ୍ତିତ୍ୱ ରକ୍ଷା ପାଇଁ ବିଜେଡି ହୀନ ରାଜନୀତି କରୁଛି। ବିଜେଡିର ରାଜନୀତି ଆଉ ଚାଲିବ ନାହିଁ। ଲୋକେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେବେ ଟେଣ୍ଟ ବାନ୍ଧୁଥିଲ, ଏବେ କଥା କହୁଛ। ଟେଣ୍ଟ ବାନ୍ଧି ଥକିଗଲ, ଏବେ ଚୁପ୍ ବସ।
ଆମେ 5000 ମେଗାୱାଟ୍ ଜେନେରେଟ୍ କରୁଛୁ ଟୋଟାଲ। ଆମର ଯାହା ପ୍ରତି ଅବ୍ଲିଗେସନ୍ସ ଅଛି, ଅନ୍ୟାନ୍ୟ ରାଜ୍ୟ ସହିତ ଯେଉଁ ଚୁକ୍ତି ପୂର୍ବରୁ ହେଇଛି, ତାକୁ ଆମେ ମାନିଲା ପରେ ମଧ୍ୟ ଆମରି ଉପଭୋକ୍ତାଙ୍କ ଉପରେ ବୋଝ ଧୀରେ ଧୀରେ ହ୍ରାସ ହେବା କଥା, କିନ୍ତୁ ସେଇଟା ଅଧିକ ଅଧିକ ବଢ଼ି ବଢ଼ି ଚାଲିଛି।
ମୋର ନଜରରେ ତ ନାଇଁନ, ଆମର ଏରିଆରେ ତ ସ୍ମାର୍ଟ ମିଟର ସେନ୍ତା କିଛି ନାଇଁନ। ସେ ଯଦି କେନ୍ସି ତାନେ ସେମିତି କିଛି ତାଙ୍କର ପାଖେ ଅଛି ତଥ୍ୟ, ସେ ଆନିକରି ଦେଖାବାର କଥା କି ଏମିତି ସ୍ମାର୍ଟ ମିଟରରେ ଅଧିକା ଆସୁଛେ ବୋଲିକରି। ସ୍ମାର୍ଟ ମିଟରଟା ଗରିବ ଲୋକଙ୍କର ଲାଗି କମ୍ ଇଏରେ ଆସିବା ବୋଲିକି ସ୍ମାର୍ଟ ମିଟରର ବ୍ୟବସ୍ଥା କରାଯାଇଥିଲା। ଆଉ ଏଇଟା ଗୋଟେ ବ୍ୟବସ୍ଥା ଠିକ୍ ହିସାବରେ ଚାଲିছে।
ଟାଟା ପାୱାରକୁ ନେଇ ରାଜନୀତିର ଝଡ଼। ଦିନେ ଟାଟା ପାୱାରକୁ ଏତେ ଭଲ ପାଉଥିବା ବିଜେଡି ହଠାତ୍ କାହିଁକି ଏମିତି ପ୍ରଶ୍ନ କଲା, ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ସଞ୍ଜୟ ମହାଳିକ, ଭୁବନେଶ୍ୱରରୁ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।